ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇଲା ଓଡ଼ିଶା ଗାନ୍ଧୀବାଦୀ ଫୋରମ୍। ଆଜି କଟକ ଜଗତପୁର ଏବଂ ମହାନଦୀ ବିହାର ଅଞ୍ଚଳରେ ଥିବା ବସ୍ତି ବାସିନ୍ଦାଙ୍କ ମୁହଁରେ ମୁଠେ ଦାନା ଦେବା ପାଇଁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ପାଖରେ କେହି ପହଞ୍ଚୁ ନଥିବା ବେଳେ ଦେବଦୂତ ସାଜି ଛିଡ଼ା ହୋଇଛି ଓଡ଼ିଶା ଗାନ୍ଧୀବାଦୀ ଫୋରମ୍, ହରିଜନ ସେବକ ସଂଘ, ଲକ୍ଷ୍ମୀଧର ଜେନା ମେମୋରିଆଲ ଟ୍ରଷ୍ଟ କନ୍ଦରପୁର ଓ ଆଶ୍ୱସ୍ତି ଫାଉଣ୍ଡେସନ। ଓଡ଼ିଶା ଗାନ୍ଧୀବାଦୀ ଫୋରମ୍, ହରିଜନ ସେବକ ସଂଘ, ଲକ୍ଷ୍ମୀଧର ଜେନା ମେମୋରିଆଲ ଟ୍ରଷ୍ଟ କନ୍ଦରପୁର ଏବଂ କିଛି ସହୃଦୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ଜଗତପୁର ଓ ମହାନଦୀ ବିହାରର ବସ୍ତି ଅଞ୍ଚଳର ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଓଡ଼ିଶା ଗାନ୍ଧୀବାଦୀ ଫୋରମର ଆବାହକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମନ୍ତରାୟ, ଲକ୍ଷ୍ମୀଧର ଜେନା ମେମୋରିଆଲ ଟ୍ରଷ୍ଟ କନ୍ଦରପୁରର ଚିତ୍ତରଞ୍ଜନ ଜେନା, ବ୍ରେକିଂ ନ୍ୟୁଜ୍ ଓଡ଼ିଆର ନ୍ୟୁଜ୍ ଏଡିଟର ବିଜୟ କୁମାର ପଣ୍ଡା, ଆସୋସିଏଟ୍ ଏଡିଟର ପ୍ରଦୀପ କୁମାର ସାହୁ, ଶିଶିର କୁମାର ଦାସ, ବିଜୟଲକ୍ଷ୍ମୀ ମହାପାତ୍ର, ଆମର ଶୁଭଚିନ୍ତକ ପ୍ରୀତିରଞ୍ଜନ ଦାସ, ଦିବ୍ୟଜ୍ୟୋତି ମହାପାତ୍ର, ରାଜେନ୍ଦ୍ର କୁମାର ସେଣ୍ଢ, ଶରତ ଚନ୍ଦ୍ର ସାହୁ, ଶର୍ମିଷ୍ଠା ଜେନା, ଉକ୍ତ ଅଞ୍ଚଳର ତପନ ବାବୁ, ବାବୁଲି ବାବୁ ଆଦି ଉପସ୍ଥିତ ରହି ପ୍ରାୟ 150 ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ବସ୍ତି ବାସିନ୍ଦା ଲୋକମାନେ କିପରି ସଚେତନ ରହିବେ ତାହା ବୁଝାଇଥିଲେ। Bureau report, breaking news Odia.
ସେଇଟା ବଡ଼ କଥା ନୁହେଁ। କଥା ହେଉଛି ଆମେ ଆପଣମାନେ କିଭଳି ସଚେତନ ହେବେ, ଏ କରୋନା ମହାମାରୀକୁ ଆମେ ସଫଳତାର ସହ ମୁକାବିଲା କରିବା, ଆମ ସାହିରେ ଆମେ କରୋନା ମହାମାରୀକି ପୁରେଇ ଦେବା ନାହିଁ, ଏଇଟା ଆମେ ସମସ୍ତେ ସଂକଳ୍ପ ନେବା କଥା। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେବା ପାଇଁ ଯାଉଛି, ସେ କାର୍ଯ୍ୟକ୍ରମର ପ୍ରକୃତରେ ବ୍ରେକିଂ ନ୍ୟୁଜ୍ ଓଡ଼ିଆ ଗୋଟେ ଖବର ଯେଉଁ ଗଣମାଧ୍ୟମ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତାରି ତରଫରୁ ଏହାର ଆୟୋଜନ କରାଯାଇଛି। ଏବଂ ଆମର ଯିଏ ପରମ ପୂଜ୍ୟ ଗୁରୁଦେବ ଶ୍ରୀମଦ ବାୟା ବାବା ଏଇଠି ତାଙ୍କର ବାସସ୍ଥାନ ଏଇଠି। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଏଇଠି ପ୍ରଥମେ ଆମେ 2 ଦିନ ତଳେ ଖାଦ୍ୟ ବଣ୍ଟନ କରିଥିଲୁ ଅଲଗା ଜାଗାରେ ଗୋଟେ ବସ୍ତିରେ, ଏବଂ ଆମେ ଚିନ୍ତା କଲୁ ଯେ ନାଇଁ, ଆମେ ଏଇଠି ବି ପହଞ୍ଚିବା ଆମ ଭାଇ ଭଉଣୀମାନଙ୍କ ପାଖରେ ଯେଉଁମାନେ ଆମକୁ ଚାହୁଁଛନ୍ତି, ଏବଂ ଆମେ ଦେଖିବା କିଭଳି ଭାବରେ ସେମାନେ ସବୁ ଅଛନ୍ତି ଏବଂ କରୋନାକୁ ମୁକାବିଲା କରୁଛନ୍ତି। ଆପଣମାନେ ସମସ୍ତେ ଜଣେ ଜଣେ କରୋନା ଯୋଦ୍ଧା। ତେବେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଲକ୍ଷ୍ମୀଧର ଜେନା ମେମୋରିଆଲ ଟ୍ରଷ୍ଟ ତରଫରୁ ଆପଣମାନଙ୍କୁ ଯାହା ଯାହା ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଅଛି, ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ହରିଜନ ସେବକ ସଂଘ, ଯେଉଁଟା ଗାନ୍ଧୀ ପ୍ରତିଷ୍ଠା କରିଥିଲେ 1932 ମସିହାରେ, ତାର ପ୍ରଦେଶ ଯେଉଁ ଶାଖା ଅଛି, ସିଏ ମଧ୍ୟ ଏଠି ସହଯୋଗ କରୁଛନ୍ତି। ଓଡ଼ିଶା ଗାନ୍ଧୀବାଦୀ ଫୋରମ ସାହାଯ୍ୟ କରୁଛି ଏବଂ ଆଶ୍ୱସ୍ତି ଫାଉଣ୍ଡେସନ ର ଅପା ଅଛନ୍ତି ଏଠି ଆପଣମାନଙ୍କ ପାଖରେ। ସମସ୍ତେ ମିଳିମିଶି ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆମର ସ୍ୱେଚ୍ଛାସେବୀ ବନ୍ଧୁମାନେ ଆସିଛନ୍ତି, ପ୍ରଦୀପ ଭାଇ ଅଛନ୍ତି, ଆମର ଶିଶିର ଭାଇ ଅଛନ୍ତି ଏବଂ ସାର୍ ଆପଣଙ୍କର ଯିଏ ସଭାପତି, ଏଇ ସାହିର ସଭାପତି ମଧ୍ୟ ଅଛନ୍ତି। ଆମର କାର୍ତ୍ତିକ ବାବୁ ଅଛନ୍ତି, ହରି ଭାଇ ଅଛନ୍ତି, ବିଜୟ ବାବୁ ଯିଏ ବ୍ରେକିଂ ନ୍ୟୁଜ୍ ଓଡ଼ିଆର ଯିଏ ନ୍ୟୁଜ୍ ଏଡିଟର, ସିଏ ମଧ୍ୟ ଏଇଠି ଅଛନ୍ତି, ଆଉ ଅନ୍ୟାନ୍ୟ ରାଜେନ୍ଦ୍ର ବାବୁ ଅଛନ୍ତି ଏବଂ ଆମର ସମସ୍ତେ ଅଛନ୍ତି ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ। ତେଣୁ ସମସ୍ତେ ଆପଣଙ୍କ ପାଖକୁ ଆସିବାର କାରଣ ହେଲା ଯେ ଆମେ ସମସ୍ତେ କରୋନା ପାଇଁ ସଚେତନ ହେବା। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନିଜକୁ ନିଜେ ବଞ୍ଚେଇବା। ଆଉ ଯଦି ଆମେ ଆମ ଭିତରୁ ପରିବାରରୁ ଜଣକୁ ହେଇଯିବ କାହାକୁ କରୋନା, ତାହେଲେ ସମସ୍ତେ ସାହି ହେଇଯିବ, ପରିବାର ସମସ୍ତଙ୍କୁ ହେଇଯିବ, ଛୋଟ ବଡ଼ କିଛି ବାଛ ବିଚାର ନାହିଁ। ତେବେ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଯେଉଁ ମହାମାରୀ କରୋନା ପାଇଁ ଯେଉଁ ସଚେତନତାର ବାର୍ତ୍ତା ଅଛି, ତାକୁ ମୁଁ ଖାଲି ଆପଣମାନଙ୍କୁ 2 ମିନିଟ୍ରେ ଶେଷ କରିବା। ଦିନକୁ 5-7 ଥର ସାବୁନରେ ହାତ ଧୁଅନ୍ତୁ, ଆପଣମାନଙ୍କୁ ନିବେଦନ କରୁଛୁ ଆମେ। ଘରୁ ବାହାରକୁ ଗଲେ ରୁମାଲ, ମାସ୍କ ମୁହଁରେ ଭିଡ଼ନ୍ତୁ। ଆଉ ଭଉଣୀମାନେ ଯେଉଁମାନେ ଶାଢ଼ୀ କାନି ବାନ୍ଧିଛନ୍ତି, ଠିକ୍ କରିଛନ୍ତି, ସେଇଭଳି ମଧ୍ୟ ଆପଣମାନେ ଜାରି ରଖନ୍ତୁ। କାହା ସାଙ୍ଗରେ କଥାବାର୍ତ୍ତା କଲେ ବି ଶାଢ଼ୀ କାନି ଟିକେ ଦିଅନ୍ତୁ ମୁହଁରେ। ଏବଂ ବ୍ୟବହୃତ ରୁମାଲକୁ ପ୍ରତିଦିନ ଗରମ ପାଣି ଯେଉଁଟା ଆପଣ ବ୍ୟବହାର କରୁଛନ୍ତି।
ଆମ ଲୋକ ପୁରା କାମ ଫାମ ଯାଉନାହାନ୍ତି।
ହଁ, ନାଇଁ, ସେଇ କଥା ସେଇଟା ଆମେ କରିବା, ସେଇଟା ଆମେ ପଛରେ କଥାବାର୍ତ୍ତା ହବା କେମିତି କ'ଣ ହେଇପାରିବ। ବାରମ୍ବାର ମୁହଁ, ନାକ, ପାଟିରେ ହାତ ମାରନ୍ତୁ ନାହିଁ, ଏଇଟା ହେଲା ଗୋଟେ ବଡ଼ କଥା। କାଶ ସର୍ଦ୍ଦି ସମୟରେ ନାକରେ ରୁମାଲ ବ୍ୟବହାର କରନ୍ତୁ, ଏଇ କଥାଟା ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ମୁହଁକୁ ହାତ ନେବା ପାଇଁ ପଡୁଛି, ତେବେ ହାତକୁ ସାବୁନରେ ଧୁଅନ୍ତୁ। ସାବୁନ ଅଛି ନା ନାହିଁ ସମସ୍ତଙ୍କ ଘରେ?
ନାହିଁ ପରା।
ଆଚ୍ଛା ହଉ, ସାବୁନ ଆମେ ଚେଷ୍ଟା କରିବା, ଆମେ ସମସ୍ତଙ୍କୁ ସାବୁନ ଦେବା ପାଇଁ ଚେଷ୍ଟା କରିବା।
ସାବୁନ ସର୍ଫ।
ଜ୍ୱର କାଶ ହେଇଥିଲେ, ଆପଣ ଯଦି ଜ୍ୱର ହେଉଛି କି କାଶ ହେଉଛି, ତୁରନ୍ତ ଡାକ୍ତରଙ୍କ ପାଖକୁ ପରାମର୍ଶ କରନ୍ତୁ। ଆପଣ ପାଖରେ ଯେଉଁ ଡାକ୍ତରଖାନା ଥିବ ପରାମର୍ଶ କରନ୍ତୁ। ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ଆପଣ ଯେତେବେଳେ ପକେଇ ଦେଉଛନ୍ତି, ଆଗରୁ ଅଭ୍ୟାସ ଅଛି ପକେଇବାର, ସେଇଟା ଆଉ କରନ୍ତୁ ନାହିଁ, କାରଣ ସେଇ ଛେପ ଖଙ୍କାରରୁ ଆହୁରି କାହାକୁ ରୋଗ ଆସିବ। ଯଦି କାହାକୁ କାଶ କିମ୍ବା ସର୍ଦ୍ଦି ହେଉଛି, ତାହେଲେ 1 ମିଟର ଦୂରରେ ରୁହନ୍ତୁ। ଆମେ ଯେଉଁ ଆପଣ ମାନେ ନିଶ୍ଚିତ ଭାବରେ ଆମର ଏଇ ଛୋଟିଆ ଅନୁରୋଧଟିକୁ ରଖିବେ ଏବଂ ପାଳନ କରିବେ।
ଆଉ ସାବୁନ ଫାବୁନ ବି ଦବ।
ନେଇପାରିବେ? ପିଲା, ଏ ପିଲା, ଦୂରେ ଦୂରେ ଠିଆ ହବ, ଦୂରେ ଦୂରେ ଠିଆ ହବ।
ଆରେ ଝିଅ, ଟିକେ ଦୂରେ ଦୂରେ ଠିଆ ହୁଅ। କ୍ୟାମେରା ଫ୍ୟାମେରା କିଏ ଏଠୁ ପଠେଇବ କଣ ନା ଏଇ ସାହିରେ ଏମିତି ବାଣ୍ଟିଲେ।